ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରିବା ପାଇଁ, ମିଶାଇବା ପାଇଁ ଇଏ ଗୋଟିଏ ମାଧ୍ୟମ। ଏଇ ମାଧ୍ୟମକୁ ତାଙ୍କରି ମାଧ୍ୟମରେ, ତାଙ୍କରି ନିର୍ଦ୍ଦେଶରେ ସେ ଆମ ହୃଦୟରେ ବସି ଆମକୁ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଉଛନ୍ତି, ଆମେ ଠିକ ତାହା ହିଁ କରୁଛନ୍ତି।
ଆଜି ଆପଣଙ୍କୁ ଦେଖେଇବୁ ପବିତ୍ର ରଥଯାତ୍ରା ଉପଲକ୍ଷେ 10 ଫୁଟ ଚଉଡ଼ାର ଏକ ବିରାଟ ଧୂପକାଠି ଦେଖୁଥିବେ। ବାବା ଭୈରବାନନ୍ଦ ସରସ୍ୱତୀ ମହାରାଜ ଯିଏ ରହିଛନ୍ତି ଏବଂ ତାଙ୍କର ଏଇ ଯୋଉ ବିଶାଳକାୟ ଧୂପକାଠି ଦେଖୁଥିବେ, ୟାର ଲମ୍ବା ଅଛି 10 ଫୁଟ ଏବଂ ପ୍ରତିବର୍ଷ ରଥଯାତ୍ରା ହଉ, ଗୁଣ୍ଡିଚା ପର୍ବ ହଉ, ଏମାନେ ଆସନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ନିଜର ଭକ୍ତିର ଭାବକୁ ଏହା ଦ୍ୱାରା ସମର୍ପଣ କରନ୍ତି। ଏ ଦୃଶ୍ୟ ଆପଣ ଦେଖୁଥିବେ, ଏ ଚିତ୍ର ଆପଣ ଦେଖୁଥିବେ, ଏ ଲାଇଭର ଚିତ୍ର ଧରିତ୍ରୀ ଲାଇଭ ମାଧ୍ୟମରେ ଆମେ ଦେଖାଉଛୁ ଆପଣଙ୍କୁ କି ଏଇ ଯୋଉ ସୁବାସିତ ଧୂପକାଠିକି ଏମାନେ ପାଖାପାଖି ଏକ ବର୍ଷ, ଯେତେବେଳେ ରଥଯାତ୍ରା ଶେଷ ହୁଏ ସେବେଠାରୁ ଏହାର ପ୍ରସ୍ତୁତ କରନ୍ତି ଏବଂ ଏଇ ବିଭିନ୍ନ ପ୍ରକାର ନ୍ୟାଚୁରାଲ ପ୍ରଡକ୍ଟ ଥାନ୍ତି ବା ପ୍ରାକୃତିକ ସୁଗନ୍ଧରକାରୀ ଇଏରେ ତାକୁ ପ୍ରସ୍ତୁତ କରନ୍ତି ଏବଂ ଆଜି ନେଇ ଆସିଛନ୍ତି ମହାପ୍ରଭୁଙ୍କର ଜଗତର ନାଥ ଜଗନ୍ନାଥ ଯିଏ ରହିଛନ୍ତି, ତାଙ୍କ ନିକଟରେ ନିଜର ଭକ୍ତିର ଅର୍ଘ୍ୟକୁ ସମର୍ପଣ କରିବା ପାଇଁ। ସଂସାରର ଯେତେବେଳେ ଆମେ ବିଭିନ୍ନ ଦୀପ ଲଗାଉଥାଉ, ଧୂପ ଲଗାଇଥାଉ, ଦେଖୁଥିବେ ଯେତେବେଳେ ରଥାରୂଢ଼ ହୁଅନ୍ତି ଠାକୁର, ସେତେବେଳେ ଦୀପ ଧୂପ ପ୍ରଜ୍ୱଳନ କରାଯାଏ। ଇଏ ଠିକ ସେଇଭଳି ଏକ ଦୃଶ୍ୟ ଯାହା ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହଉଥିବ। ଆମେ ସବିଶେଷ ଆଲୋଚନା କରିବା ତାଙ୍କ ସହିତ ଯେ କଣ ରହିଛି ଏହାର ପଛରେ ତାତ୍ପର୍ଯ୍ୟ, କାହିଁକି ସେ ପ୍ରତିବର୍ଷ ଏଇଭଳି ପ୍ରସ୍ତୁତ କରି ଆଣନ୍ତି। ଯିବା, ସବିଶେଷ ଆଲୋଚନା କରିବା। ବାବା ଅଛନ୍ତି ଆମ ସହିତ। ଆଜ୍ଞା, ପ୍ରତିବର୍ଷ ଆପଣ ଆମେ ଦେଖିଛୁ ଶ୍ରୀଗୁଣ୍ଡିଚା ରଥଯାତ୍ରା ହଉ ବା ବାହୁଡା ଯାତ୍ରା ହଉ, ଏଇଭଳି ଭାବରେ ଧୂପକାଠି ପ୍ରସ୍ତୁତ କରି ଆଣନ୍ତି। ୟାର ପଛର କାରଣ କଣ ଟିକେ ଆମେ ଜାଣିବାକୁ ଚାହିଁବୁ ଏବଂ କାହିଁକି ଆପଣ ଏଇ ଧୂପକାଠି ପ୍ରସ୍ତୁତ?
ଜୟ ଜଗନ୍ନାଥ। ଆନନ୍ଦର କଥା, ଆଜି ସେଇ ପବିତ୍ର ଦିନ ଯାହା ଆଜି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବଡ଼ ଦେଉଳ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ସେଇ ଘୋଷଯାତ୍ରା, ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା, ସେଇ ଏଇ ପବିତ୍ର ସମୟରେ ସ୍ୱର୍ଗରୁ 33 କୋଟି ଦେବତା ଶୂନ୍ୟରେ ଆସି ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି, ଆନନ୍ଦିତ ହେଉଛନ୍ତି। ପରିବେଶକୁ ସୁବାସିତ କରିବା ପାଇଁ ଏ ମହାପ୍ରଭୁଙ୍କର ଯେଉଁ ଷୋଡ଼ଶୋପଚାର ପୂଜା ରହିଛି, ତା ଭିତରୁ ଦୀପ ଗୋଟିଏ ବି, ଧୂପ ବି ଗୋଟିଏ ଷୋଡ଼ଶ ଉପଚାର ଇଏ ଗୋଟିଏ ଅଂଶ। ସେଇ ଆମେ ତ ଦାଣ୍ଡର ତାଙ୍କର ସେବକ, ଦାଣ୍ଡର ଆଉ କ'ଣ ବା ତାଙ୍କ ପାଇଁ ସମର୍ପି ପାରିବା? ଏ ଯାହା ବି ହେଉଛି ତାଙ୍କରି ଇଚ୍ଛାରେ ଆଜ୍ଞା। ସେ ଆମ ହୃଦୟରେ ବସିକି ଆମକୁ ଯୋଉ ପ୍ରକାର ପରିଚାଳିତ କରୁଛନ୍ତି, ଆମେ ଠିକ ସେଇ ପ୍ରକାର କରୁଛନ୍ତି। କାରଣ ତା କୃପାର ସୀମା ନାହିଁ। କେବଳ ଆମେ କୃପାର ପାତ୍ର ହେବା ଦରକାର। ଆମ ହୃଦୟରେ ବସିକି ଆମକୁ ସେ ଯୋଉ ପ୍ରକାର ପରିଚାଳିତ କରୁଛନ୍ତି, ଆମେ ଠିକ ସେଇ ପ୍ରକାର ପରିଚାଳିତ ହଉଛନ୍ତି। ଇଏ ସବୁ ଦିବ୍ୟ ଲୀଳା, ଦିବ୍ୟ ଯୋଉ ବୈଦିକ କାର୍ଯ୍ୟ, ଇଏ ସନାତନୀଙ୍କର ଇଏ ହଉଛି ପରମ୍ପରା। ସେଇ ପରମ୍ପରା ଇଏ ଗୋଟିଏ ଅଂଶ। ଆଜି ମହାପ୍ରଭୁ ଦେଖନ୍ତୁ କେତେ ସୁନ୍ଦର ପାବ ଇନ୍ଦ୍ରଦେବ କେତେ ସୁନ୍ଦର ରାତିର ବର୍ଷା କରି ପୁରା ପୁରୀ ସହର କଣ ଓଡ଼ିଶାକୁ ପୁରା ଧୋଇ ଦେଇଛନ୍ତି, ପରିଷ୍କାର କରିଦେଇଛନ୍ତି, ଯୋଉଠି ଆମେ ଆନନ୍ଦରେ ବସି ପଡୁଛନ୍ତି। ଏଠି କେତେ ଆମକୁ ଖୁସି ଲାଗୁଛି। ସେଇ ମହାପ୍ରଭୁ ଆଜି ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ ଆଜି ସିଂହଦ୍ୱାର ଦଣ୍ଡାୟମାନ କରିଛନ୍ତି, ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁ ପହଣ୍ଡି ହୋଇ ଆସି ରଥାରୂଢ଼ ହେବେ, ଗୁଣ୍ଡିଚା ଯାତ୍ରା କରିବେ। ସେଇ ଗୁଣ୍ଡିଚା ଯାତ୍ରାର ଇଏ ଗୋଟିଏ ଅଂଶ। ଆମେ ଏଇ ବୈଦିକ କାର୍ଯ୍ୟକୁ ପାଳନ କରି ଆନନ୍ଦିତ ହଉଛନ୍ତି। ଆତ୍ମା ଆନନ୍ଦ ହଉଛି, ଖୁସି ବି ହଉଛି ଏବଂ ସୁଖ ବି ମିଳୁଛି। ଶାନ୍ତିର ଇଏ ଗୋଟିଏ ମାଧ୍ୟମ। ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରିବା ପାଇଁ, ମିଶାଇବା ପାଇଁ ଇଏ ଗୋଟିଏ ମାଧ୍ୟମ। ଏଇ ମାଧ୍ୟମକୁ ତାଙ୍କରି ମାଧ୍ୟମରେ, ତାଙ୍କରି ନିର୍ଦ୍ଦେଶରେ ସେ ଆମ ହୃଦୟରେ ବସି ଆମକୁ ଯୋଉ ପ୍ରକାର ନିର୍ଦ୍ଦେଶ ଦଉଛନ୍ତି, ଆମେ ଠିକ ତାହା ହିଁ କରୁଛନ୍ତି। ଏଥିରେ କାହାର ଲାଭ ହାନି, ଜୟ ବିଜୟ, ପାଇବା ହରେଇବା, ଏଥିରେ କିଛି ମାନେ ନାହିଁ। କେବଳ ତାଙ୍କରି ଇଚ୍ଛା, ତାଙ୍କରି ଇଚ୍ଛାରୁ ଏ ଧୂପ ଏ ପରିବେଶକୁ ସୁବାସିତ କରିବା ପାଇଁ ତାଙ୍କରି ଇଚ୍ଛାରୁ ଏ ଷୋଡ଼ଶ ଉପଚାରର ଗୋଟିଏ ଅଙ୍ଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆମ ସମସ୍ତଙ୍କୁ କୃପା କରନ୍ତୁ। ଜାତି ବର୍ଣ୍ଣ ବୟସ ନିର୍ବିଶେଷରେ ଭାଇଚାରା ସୃଷ୍ଟି ହଉ, ମାନବିକତା ଜାଗ୍ରତ ହଉ। ଆମ ମାନଙ୍କର ଆଜି କିଛି ଆମେ ଯଦି ମାତ୍ର 20, 30, 40, 50 ବର୍ଷ ପଛକୁ ଫେରିଯିବା, ଆମ କତିରେ ଏତେ ଐଶ୍ୱର୍ଯ୍ୟ ନଥିଲା, ଏତେ ସାଧନ ନଥିଲା, ଗାଡ଼ି ଘୋଡ଼ା କିଛି ନଥିଲା, କିନ୍ତୁ ଆମେ କେତେ ଖୁସିର ଆନନ୍ଦର ଥିଲେ। ଆଜି ଆମ ପାଖରେ ସବୁ ପରିପୂର୍ଣ୍ଣ।
କିନ୍ତୁ ଆମେ ଆଜି ସମସ୍ତେ ଅଫସୋସରେ ରହିଛନ୍ତି। ଆମ ସେଇ ଅବସୋସକୁ ଦୂର କରିବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଆସୁଛନ୍ତି ଆମ ସମସ୍ତଙ୍କୁ କୃପା କରିବା ପାଇଁ। ତାଙ୍କ କୃପାର ଇଏ ହେଉଛି ଗୋଟିଏ ଅଂଶ ଆଜ୍ଞା। ଆମେ କେବଳ ତାଙ୍କରି ସେବା କରି ଆତ୍ମାକୁ ସେଇ ପରମାତ୍ମାଙ୍କ ସହିତ ମିଶେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜାଣିବାକୁ ଚାହୁଁଛୁ, ଏଇ ଯୋଉ ଧୂପକାଠି ଆପଣ ପ୍ରସ୍ତୁତ କରନ୍ତି, କେତେ ଦିନ ଆପଣଙ୍କୁ ଲାଗେ ଏବଂ କଣ କଣ ଆଦେହରେ ଆପଣ?
ପୂର୍ବରୁ ଆମେ ପ୍ରଥମେ ନିଜେ ବନେଇକି ଦଉଥିଲେ। ଆମେ ସେ ଠିକ ସେ କାର୍ଯ୍ୟକାରୀ ହେଇପାରିଲାନି। ଆମେ ସାଇକେଲ କମ୍ପାନୀ, ମହୀଶୂରର ସାଇକେଲ କମ୍ପାନୀ ସହିତ ଯୋଗାଯୋଗ କରି ତାଙ୍କରି ପ୍ରସ୍ତୁତି ଇଏ ଧୂପ ଆଜ୍ଞା।
କିନ୍ତୁ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି ଧୂପକାଠି। କାରଣ ଧୂପକାଠିକୁ ପ୍ରସ୍ତୁତ କରିବା ସହଜ ନୁହେଁ, କିନ୍ତୁ ଏଇ ଧୂପକାଠିକୁ ପ୍ରସ୍ତୁତ କରିବା ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଏ, ଯୋଉ ମାନେ କାର୍ଯ୍ୟକ୍ରମ ହାତକୁ ସେମାନେ ନିଅନ୍ତି, ତାହାକୁ କରିପାରୁନଥିଲେ। ପରବର୍ତ୍ତୀ ସମୟରେ ଏକ ଘରୋଇ କମ୍ପାନୀ ରହିଛି, ଅଗରବତୀ କମ୍ପାନୀ, ତାର ସାହାଯ୍ୟ ଲୋଡ଼ିଥିଲେ ଏବଂ ସେଇ ଅଗରବତୀ କମ୍ପାନୀ ତାଙ୍କ ପାଇଁ ଧୂପକାଠି ପ୍ରସ୍ତୁତ କରିକିରି ଦେଇଛି, ଯୋଉ ଧୂପକାଠି ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠି ପ୍ରଜ୍ୱଳିତ କରାଯାଉଛି ବା ଏଇ ଧୂପକୁ ଅଗ୍ନି ସଂଯୋଗ କରାଯାଇକିରି ତାହାର ବାସ୍ନାକୁ ଚତୁଃପାର୍ଶ୍ୱକୁ ସୁଗନ୍ଧମୟ କରାଯାଉଛି। ପୁରୀ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ଜେନା, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.